ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁଡ଼ା ହାଲୁଆ ପ୍ରସ୍ତୁତ କରିବା। ବହୁତ ହି ଟେଷ୍ଟି ଏବଂ ବନେଇବା ବହୁତ ହି ସହଜ, ବହୁତ ହି କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଚୁଡ଼ା ହାଲୁଆର ରେସିପି। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଦେଇଦେବା ଗୋଟେ କପ୍ ଚୁଡ଼ା। ଚୁଡ଼ାକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି 3 ମିନିଟ୍ ହେଇସାରିଛି ଏବଂ ଚୁଡ଼ା ଭଲ ଭାବରେ ଭାଜି ହେଇସାରିଛି। ଚୁଡ଼ାକୁ ଆମକୁ ବେଶୀ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବାର ନାହିଁ। ଚୁଡ଼ାକୁ ଆମେ ଥଣ୍ଡା କରିନେବା ଏବଂ ଥଣ୍ଡା କରି ତାକୁ ଗ୍ରାଇଣ୍ଡ କରିନେବା। ଏଠି ମୁଁ 3 ଚାମଚ ଘିଅ ଦେଇଦେଉଛି। ଘିଅ ଗରମ ହେଲା ପରେ ଆମେ ରଖିଥିବା କାଜୁ କିସମିସକୁ ଫ୍ରାଏ କରିନେବା। ମୁଁ ଏଠି 3 ଚାମଚ କାଜୁ ଏବଂ 2 ଚାମଚ କିସମିସ ନେଇଛି। ପ୍ରଥମେ ଆମେ କାଜୁକୁ ଭାଜି ନେବା। କାଜୁ ଅଧା ଭାଜି ହେଇଗଲା ପରେ ସେଥିରେ ଆମେ କିସମିସକୁ ଆଡ଼୍ କରିଦେବା ଏବଂ କାଜୁ କିସମିସର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଆପଣମାନେ ଏଇଠି ଦେଖିପାରୁଛନ୍ତି, କାଜୁ କିସମିସ ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ସେମ୍ ଘିଅରେ ଆମେ ଯେଉଁ ଚୁଡ଼ାକୁ ଭାଜିକି ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା ଏବଂ 2ରୁ 3 ମିନିଟ୍ ତାକୁ ଫ୍ରାଏ କରିନେବା। ଏଠି 2ରୁ 3 ମିନିଟ୍ ହେଇସାରିଛି। ଚୁଡ଼ାର ପାଉଡ଼ର ଆମର ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଆମେ ଦେଇଦେବା ଗୋଟେ କପ୍ ପାଣି। ଯେତିକି ଚୁଡ଼ା ନେଇଥିଲେ ସେତିକି ପାଣି ଆମେ ଏଥିରେ ଆଡ଼୍ କରିଦେବା ଏବଂ ଏହାକୁ ଭଲ ଭାବରେ କୁକ୍ କରିବା। ମୁଁ ଏଠି କିଛି ଫୁଡ଼୍ କଲର୍ ନେଇଛି ହାଲୁଆର କଲର୍ ଭଲ ଦେଖାଯିବା ପାଇଁ। ଆପଣ ଚାହିଁଲେ ବିନା ଫୁଡ଼୍ କଲର୍ରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ଟିକେ ଫୁଡ଼୍ କଲର୍ ଦେଇଦେଉଛି ଏବଂ ପାଣି ଦେଇକି ଚୁଡ଼ାକୁ ଘାଣ୍ଟିଲା ପରେ ଆପଣ ଦେଖିପାରୁଛନ୍ତି, ଏହାର କନସିଷ୍ଟାନ୍ସି ଠିକ୍ ହେଇଯାଇଛି। ଏହିପରି ୟାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିଥିବା। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିଦେବା ଚିନି। ମୁଁ ଏଠି ଅଧା କପ୍ ଚିନି ନେଇଛି। ଚିନି ଆଡ଼୍ କରିସାରିଲା ପରେ ଏହାକୁ ଆମେ ଭଲ ଭାବରେ ମିଶାଇଦେବା ଏବଂ ଆଉ ଗୋଟେ ଚାମଚ ଘିଅ ଏଥିରେ ଆଡ଼୍ କରିଦେବା। ଟୋଟାଲ୍ 4 ଚାମଚ ଘିଅ ମୁଁ ଏଥିରେ ଆଡ଼୍ କରିଦେଇଛି। 2ରୁ 3 ମିନିଟ୍ ଏହାକୁ ଆମେ ଭଲ ଭାବରେ ଚଲେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ହାଲୁଆ ଆମର ପ୍ୟାନ୍ ଛାଡ଼ୁଛି। ଏଇଟା ଥଣ୍ଡା ହେଇଗଲା ପରେ ଭଲ ଭାବରେ ସେଟ୍ ହେଇଯିବ। ଏବେ ଭାଜିକି ରଖିଥିବା କାଜୁ କିସମିସକୁ ଏଥିରେ ଆଡ଼୍ କରିଦେବା ଏବଂ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଏଇ ହାଲୁଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣ ଦେଖିପାରିବେ, ଏଇଟା ଏକଦମ ଦାନା ଦାନା ଟାଇପ୍ର ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ହାଲୁଆ ଆମର ଥଣ୍ଡା ହେଇଯାଇଛି ଏବଂ ବହୁତ ହି ବଢ଼ିଆ ଲୁକ୍ ଅଛି ଏହାର। ଏବେ ହାଲୁଆକୁ ଆମେ ସର୍ଭ କରିବା ସର୍ଭିଂ ବାଉଲରେ। ଚୁଡ଼ାର ହାଲୁଆ ଆମର ଏକଦମ ପ୍ରସ୍ତୁତ ହେଇସାରିଛି ଖାଇବା ପାଇଁ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏହି ଚୁଡ଼ା ହାଲୁଆର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।